ଘସିପୁରା ବ୍ଲକ ଅନ୍ତର୍ଗତ ମଦନପୁର ପଞ୍ଚାୟତ ବାମ୍ଫିଡ଼ି ଶାସନରେ ପ୍ରଥମ ବାର୍ଷିକ ବୋଇତ ବନ୍ଦାଣ ଉତ୍ସବ ଯୁବକମାନଙ୍କ ଦ୍ୱାରା ଆୟୋଜନ କରାଯାଇ ସକାଳୁ ପୁଷ୍କରିଣୀରେ ମହିଳା ଓ ପୁରୁଷମାନେ ଭୋରୁ ଭୋରୁ ସ୍ନାନ କରି ଡଙ୍ଗା ଭସାଇଛନ୍ତି।
ବୋଇତ ବନ୍ଦାଣ ଉତ୍ସବ ଏଇଟା ପ୍ରଥମ ବାର୍ଷିକ ବୋଇତ ବନ୍ଦାଣ ଉତ୍ସବ। ଆମେ ରାମନବମୀ ଅନୁଷ୍ଠାନ କରୁଥିଲୁ, ମହାଶିବରାତ୍ରି କରୁଥିଲୁ ଏବଂ ମକର ସଂକ୍ରାନ୍ତି କରୁଥିଲୁ। ଏବେ ବୋଇତ ବନ୍ଦାଣ ଉତ୍ସବ ଟିକେ ଏଇ ଜିନିଷରେ ମିଶାଇଛୁ। କ'ଣ ପାଇଁ ନା ଗାଁରେ ଏକ ଭାଇଚାରା ସୃଷ୍ଟି କରିବା ସହିତ ଆମର ଯେଉଁ ଐତିହ୍ୟ ବିମଣ୍ଡିତ ସ୍ମୃତିକୁ, ସେଇ ପୁରୁଣା ସ୍ମୃତିକୁ ପୁଣି ଥରେ ରୋମନ୍ଥନ କରିବା ପାଇଁ, ସେଇ ମାନସ ପଟରେ ପୁଣି ଥରେ ଉଦ୍ଭାସିତ କରିବା ପାଇଁ, ସମସ୍ତଙ୍କ ମଧ୍ୟରେ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ ଏବଂ ଆମ ସଂସ୍କୃତି ପରମ୍ପରାକୁ ଭୁଲି ନ ଯାଇ ପରବର୍ତ୍ତୀ ପିଢ଼ି କେମିତି ଏଇ ସଂସ୍କୃତି ପରମ୍ପରାକୁ ମନେ ରଖିବେ ଏବଂ ଏଇ ବ୍ରାହ୍ମଣ ଶାସନରେ ଏଇ ସଂସ୍କୃତି ପରମ୍ପରା କେମିତି ବଞ୍ଚି ରହିବ, ଆଗାମୀ ପିଢ଼ି ମଧ୍ୟ କେମିତି ଏହାକୁ ବଞ୍ଚେଇ ରଖିବେ, ତାହାକୁ ଆଖି ଆଗରେ ରଖି ଆମେ ଏଇ ବୋଇତ ବନ୍ଦାଣ ଉତ୍ସବକୁ ଆରମ୍ଭ କରିଛୁ।
ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ବାମ୍ଫିଡ଼ି ଗ୍ରାମ। ଆମ ସଂସ୍କୃତି, ଆମ ପରମ୍ପରାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ମୁଖ୍ୟତଃ 12 ମାସ ମଧ୍ୟରୁ ଯେଉଁ 4 ମାସ ଗୁରୁତର ଥାଏ, ତାହା ମଧ୍ୟରୁ କାର୍ତ୍ତିକ ମାସ ଅନ୍ୟତମ। ଏହି ମାସକୁ ଧର୍ମର ମାସ ବୋଲି ପାଳନ କରାଯାଇଥାଏ। ଏଥିପାଇଁ କୁହାଯାଏ ଯେ ଏହି ମାସରେ ବଗ ମଧ୍ୟ ଆମିଷ ଖାଇବା ଛାଡ଼ି ଦେଇଥାଏ। ଶ୍ରଦ୍ଧାଳୁମାନେ ମାସ ସାରା ହବିଷ ଅନ୍ନ ଖାଇ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ଗତକାଲି କାର୍ତ୍ତିକ ପୂର୍ଣ୍ଣମୀରେ ଶ୍ରଦ୍ଧାଳୁମାନେ ବଡ଼ି ଭୋରୁ ଉଠି ଡଙ୍ଗା ଭସାଇ ରାଧାକୃଷ୍ଣ ଠାକୁରଙ୍କ ଦର୍ଶନ କରିଛନ୍ତି। ଏଥିପାଇଁ କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କମିଟି ପକ୍ଷରୁ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ମାଗଣାରେ ପ୍ରଦାନ କରାଯାଇଛି। ଗତକାଲି ସନ୍ଧ୍ୟାରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ରାଜଧାନୀ ସଙ୍ଗୀତ ସନ୍ଧ୍ୟା ପକ୍ଷରୁ ପରିବେଷଣ କରାଯାଇ ଗ୍ରାମକୁ ଉତ୍ସବ ମୁଖର କରିଥିଲେ।
ପରିବେଷଣ କରିବା ପାଇଁ ଆସୁଛନ୍ତି, କ'ଣ କହିବେ, କେମିତି କ'ଣ ଅନୁଭୂତି ଆପଣ?
ହଁ, ମୁଁ ଏହା କହିବି କି ଆଜି ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି ବୋଇତ ବନ୍ଦାଣ ଉତ୍ସବ ଲକ୍ଷ୍ୟେ କମଳାଦେଇପୁର ଗ୍ରାମ ବ୍ରାହ୍ମଣ ଶାସନ ବାମ୍ଫିଡ଼ି, ତ ମୋର ସାନ ଭାଇ ଦୀନବନ୍ଧୁ ଯିଏକି ସବୁ ଭଲ ଆୟୋଜନ କରିଛି। ଆଉ ଧନ୍ୟବାଦ ଦେବି ବିନୋଦ ବିହାରୀ ଭାଇଙ୍କି, ଯିଏକି ମୋତେ ଏଠି ଡାକିଛନ୍ତି। ଆଉ ବହୁତ ବଢ଼ିଆ କାର୍ଯ୍ୟକ୍ରମ, ଆଉ ଲୋକମାନଙ୍କର ବି ବହୁତ ଗ୍ୟାଦରିଂ ହେଇଛି, ବହୁତ ଭଲ ଲାଗୁଛି। ଆଉ ଆଶା କରୁଛି ଏମିତି ପ୍ରତିବର୍ଷ ଏମିତି ପ୍ରୋଗ୍ରାମ ହଉ ଆଉ ଏମିତି ଭଲ ଭଲ କଳାକାର ଡାକନ୍ତୁ। ଧନ୍ୟବାଦ।
ଏଥିରେ ମୁଖ୍ୟ ଅତିଥି ଭାବେ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ମନୋଜ ମଞ୍ଜରୀ ରାଉତ ଏବଂ ବ୍ଲକ ବିଜେଡି ସଭାପତି ମନ୍ମଥ ରାଉତ ଯୋଗଦେଇ କଳାକାରମାନଙ୍କୁ ସମ୍ବୋଧିତ କରିଥିଲେ। ଏଥିରେ କମିଟିର ସଭାପତି ପ୍ରଦୀପ କୁମାର କର, ସମ୍ପାଦକ ଦୀନବନ୍ଧୁ ପତି, ଯୁଗ୍ମ ସମ୍ପାଦକ ଅମିୟରଞ୍ଜନ କର ଏବଂ କମିଟିର ଅନ୍ୟ ସମସ୍ତ ସଦସ୍ୟ ସାହାଯ୍ୟ ସହଯୋଗ କରିଥିଲେ।
ମୋର କେବଳ ଗଳା ବସିବ, ଲାଭ କଣ ନା ଆମେ ପ୍ରତ୍ୟେକ ଦିନ ମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସମ୍ଭବ ହୁଏ ନା। ଯେତେବେଳେ କାର୍ଯ୍ୟକ୍ରମଟିଏ ହୁଏ, ଆମେ ଭଜନ କାର୍ଯ୍ୟକ୍ରମରେ ସାମିଲ ହେଇ କରତାଳିଟିଏ ମାରନ୍ତି, ସେତେବେଳେ ହାତ ଦିଟା ଯୋଡ଼ି ହେଇଯାଏ, ଅଲକ୍ଷ୍ୟରେ ମହାପ୍ରଭୁଙ୍କୁ ଗୋଟେ ନମସ୍କାର ହେଇଯାଏ। ପ୍ରତ୍ୟେକ ଦିନ ମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ତ ସମ୍ଭବ ହଉନି। ଯାହାଙ୍କର ବାକିଆ ନମସ୍କାର ଅଛି, ବର୍ଷ ଯାକ ମନ୍ଦିର ଯାଇପାରୁନାହାନ୍ତି, ପ୍ରଭୁଙ୍କୁ ଦର୍ଶନ କରି ମୁଣ୍ଡିଆଟିଏ ମାରି ପାରୁନାହାନ୍ତି, ସେଇମାନେ କେବଳ ହାତ ଟେକିବ, ଦିଟା ଲାଭ ହବ, ଆପଣଙ୍କର ବାକିଆ ନମସ୍କାର ପରିପୂର୍ଣ୍ଣ ହବ, ଆମକୁ ଟିକେ ଉତ୍ସାହ ମିଳିବ।
ଆଗାମୀ ଦିନରେ ସହଯୋଗ ରହିବ।
ତେଣୁ ବନ୍ଧୁ, ପାଣିକୁ ଗୋଳିଆ କରନ୍ତୁନି, ହୁଏତ ସେ ପାଣିକୁ କିଏ ପିଇବ, ପାଣିକୁ ଗୋଳିଆ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।